ରାୟ ବିଳମ୍ବିତ ନେଇ ସୁପ୍ରିମକୋର୍ଟ କଠୋର ହୋଇଛନ୍ତି ଏବଂ ଦେଶର ସମସ୍ତ ରାଜ୍ୟର ହାଇକୋର୍ଟକୁ ସୁପ୍ରିମକୋର୍ଟ ଏକ କଡ଼ା ନିର୍ଦ୍ଦେଶ ବା ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଯେ କୋର୍ଟ ନିଷ୍ପତ୍ତିରେ ବିଳମ୍ବ ଉପରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଦେଶ ସଂରକ୍ଷଣର 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚୂଡ଼ାନ୍ତ ରାୟ ପ୍ରଦାନ କରିବାକୁ ସମସ୍ତ ହାଇକୋର୍ଟକୁ ନିର୍ଦ୍ଦେଶ ରହିଛି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ କହୁଛନ୍ତି ଯେ ନିଷ୍ପତ୍ତିରେ ବିଳମ୍ବ ହେଲେ ସମ୍ପୃକ୍ତ ପକ୍ଷଙ୍କର ଅପୂରଣୀୟ କ୍ଷତି ହୁଏ। ବ୍ୟକ୍ତିଗତ ସ୍ୱାଧୀନତା ସହିତ ଜଡ଼ିତ ମାମଲାରେ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ଆବେଦନ ଉପରେ ରାୟ ସେହିଦିନ ଘୋଷଣା କରାଯିବା ଉଚିତ। ଆଉଥରେ କହି ରଖୁଛୁ, ଜାମିନ ଆବେଦନ ବା ବେଲ୍ ପିଟିସନ ଉପରେ ରାୟ ସେହିଦିନ ଘୋଷଣା କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହୁଛନ୍ତି। ନଚେତ୍ ଅଦାଲତ ପରଦିନ ହିଁ ରାୟ ଶୁଣାଇବେ, ବେଶୀ ବିଳମ୍ବିତ କରିବେ ନାହିଁ। ଜାମିନ କିମ୍ବା ଦଣ୍ଡାଦେଶ ସ୍ଥଗିତ ରଖିବାର ଆଦେଶ ଘୋଷଣା ହେବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଜଣାଇବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବଡ଼ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ରାୟ ବିଳମ୍ବିତକୁ ନେଇ ଆଦେଶ ସଂରକ୍ଷଣର 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀଙ୍କୁ ଆମେ ଫୋନ୍ ଲାଇନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତାଙ୍କ ସହିତ ଅଧିକ ଆଲୋଚନା କରିବୁ, ସୁପ୍ରିମକୋର୍ଟ କାହିଁକି ଏଭଳି କଠୋର ହୋଇଛନ୍ତି, ଏହାର କାରଣ କ'ଣ ହୋଇଥାଇପାରେ ଏବଂ ସମସ୍ତ ରାଜ୍ୟର ହାଇକୋର୍ଟମାନଙ୍କୁ ଏଭଳି ଏକ କଡ଼ା ନିର୍ଦ୍ଦେଶ ଯାଇଛି, ସନ୍ଦେଶ ଯାଇଛି ଯେ କୋର୍ଟ ନିଷ୍ପତ୍ତିରେ ବିଳମ୍ବ ଉପରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦୀର୍ଘଦିନ ଧରି ଅନେକ ମାମଲା ବିଚାରାଧୀନ ହେଇକି ପଡ଼ି ରହୁଛି ଏବଂ ନ୍ୟାୟ ବ୍ୟବସ୍ଥା ପାଇଁ ଇଏ ଏକ ବଡ଼ ଆହ୍ୱାନ ପାଲଟିଛି ଏବଂ ବହୁତ ମାମଲା ବା ବହୁତ କେସେସ୍ ପେଣ୍ଡିଂ ହେଇକି ରହୁଛି, ବିଚାରାଧୀନ ଅବସ୍ଥାରେ ରହୁଛି, ଯାହାକୁ ନେଇକରି ସୁପ୍ରିମକୋର୍ଟ କଠୋର ହୋଇଛନ୍ତି ଏବଂ ଖାସ କରି ଜାମିନ ଆବେଦନ ଉପରେ ମଧ୍ୟ ରାୟ ସେହିଦିନ ଘୋଷଣା କରାଯିବା ଉଚିତ, ବିଳମ୍ବିତ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହୁଛନ୍ତି। ନଚେତ୍ ଅଦାଲତ ତା ପରଦିନ ରାୟ ଶୁଣାଇବେ। ଜାମିନ କିମ୍ବା ଦଣ୍ଡାଦେଶ ସ୍ଥଗିତ ରଖିବାର ଆଦେଶ ଘୋଷଣା ହେବା ପରେ ତୁରନ୍ତ ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଶର ରାଜ୍ୟର ସମସ୍ତ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ଏଭଳି ଏକ ନିର୍ଦ୍ଦେଶ ଏବଂ କୋର୍ଟ ନିଷ୍ପତ୍ତିରେ ବିଳମ୍ବ ଉପରେ ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଯେଉଁ କଥା କୁହାଯାଏ, "Justice delayed is justice denied." ବିଳମ୍ବିତ ନ୍ୟାୟ ବିଳମ୍ବିତ ନ୍ୟାୟ। ଆଉ ଏହି ମାମଲାରେ ବର୍ତ୍ତମାନ ତାର ପ୍ରାସଙ୍ଗିକତାକୁ ଦେଖି ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବା କଠୋର ହୋଇଛନ୍ତି। କହିବାକୁ ଗଲେ ସୁପ୍ରିମକୋର୍ଟଙ୍କ ଏ ମନ୍ତବ୍ୟ ହାଇକୋର୍ଟର କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ଏକ ପ୍ରଶ୍ନ ଉଠାଉଛି କି, ଏ ବାବଦରେ ଆମେ ଚେଷ୍ଟା କରୁଛେ ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିବା ପାଇଁ। ସୁପ୍ରିମକୋର୍ଟ ହାଇକୋର୍ଟକୁ ଶୀଘ୍ର ମାମଲା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେବାର ମୁଖ୍ୟ କାରଣ ବୋଧହୁଏ ଏଇଆ ଯେ ଅନେକ ହାଇକୋର୍ଟରେ ବା ଅନେକ ରାଜ୍ୟର ହାଇକୋର୍ଟ ଗୁଡ଼ିକରେ ଅନେକ ମାମଲା ବିଚାରାଧୀନ ହୋଇକି ପଡ଼ି ରହୁଛି, ଯାହାଫଳରେ କି ନ୍ୟାୟ ପାଇବାରେ ଲୋକେ ବିଳମ୍ବିତ ହେଉଛି। "Justice delayed is justice denied", ଯେଉଁ କଥା ଆମେ ବାରମ୍ବାର କହେ ଏବଂ ୟାକୁ ଆପଣ ନ୍ୟାୟ ପ୍ରକ୍ରିୟାରେ ଏକ କଠୋର ବାର୍ତ୍ତା ବା କଠୋର ସନ୍ଦେଶ ବୋଲି ଦେଖିପାରିବେ ଏବଂ ଏ ନିର୍ଦ୍ଦେଶ ପରେ ମାମଲାର ଗତି ନିଶ୍ଚିତ ବଦଳିବ, ଏ ଆଶା ମଧ୍ୟ କରାଯାଇପାରେ। ଏବଂ ହାଇକୋର୍ଟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରାୟ ନଦେଲେ ପୁଣି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ କି? କିନ୍ତୁ ଏଭଳି ଏକ ନିର୍ଦ୍ଦେଶକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ସୁପ୍ରିମକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେବା ପଛର ମୁଖ୍ୟତଃ କାରଣ କ'ଣ ହୋଇଥାଇପାରେ, କାହିଁକି ଅଚାନକ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟର ସମସ୍ତ ହାଇକୋର୍ଟମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ୟା ପରେ ଯେଉଁ କେସ୍ ଗୁଡ଼ିକ ବିଳମ୍ବିତ ହୋଇଛି ବା ଯେଉଁ ମାମଲା ଗୁଡ଼ିକ ବିଳମ୍ବିତ ହୋଇ ପଡ଼ି ରହୁଛି, ସେଥିରେ କିଛି ସୁଧାର ଆସିବ କି ଏବଂ ଯେଉଁ ଲମ୍ବା ସମୟ ଧରି ମାମଲା ଗୁଡ଼ିକ ପେଣ୍ଡିଂ ରହୁଛି ବା ପଡ଼ି ରହୁଛି କୋର୍ଟରେ, ସେଥିରେ କିଛି ସୁଧାର ଆସିଯିବ କି? ତ ରାୟ ବିଳମ୍ବିତ ହେଉଛି, ସୁପ୍ରିମକୋର୍ଟ କଠୋର ହେଉଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ମାନସ ମହାପାତ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଦେଶର ସମସ୍ତ ରାଜ୍ୟର ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କର ଏଭଳି କଠୋର ନିର୍ଦ୍ଦେଶ ପଛର କାରଣ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି ସାର୍?
ଆଜ୍ଞା, delay is the reason of not doing justice. ଏଇ ଜିନିଷଟା ସବୁବେଳେ ଆମେ କହି ଆସୁଛେ ଏବଂ ବର୍ତ୍ତମାନ ସବୁବେଳେ ଏଟା ଥିଲା, ଭାରତର ବିଚାର ବ୍ୟବସ୍ଥାରେ ବିଳମ୍ବ ବିଚାର ହବାଟା ଗୋଟେ ସବୁବେଳେ ଗୋଟେ ଦୋଷାରୋପ ଥିଲା। ତେଣୁ ୟାକୁ ବର୍ତ୍ତମାନ ସଂଶୋଧନ କରିବା ପାଇଁ ଆପଣ ଜାଣିଥିବେ, ଆର୍ଲିୟର ହାଇକୋର୍ଟ ମାନଙ୍କରେ ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କୁ ଗୋଟେ ସର୍କୁଲାର ଇସ୍ୟୁଡ ହେଇଛି, ସେମାନେ ଯୋଉଥିରେ ଡେଲିଭରି ଅଫ ଜଜମେଣ୍ଟ କେତେ ଦିନ ଭିତରେ, ଶୁଣାଣିର କେତେ ଦିନ ଭିତରେ ଦେବେ ଏବଂ ବେଲ୍ ଅର୍ଡର ଗୁଡ଼ିକ କେତେ ଦିନ ଭିତରେ ଦେବେ, ଏସବୁ ପ୍ରାବଧାନ କରାହେଇଛି। ସେଭଳିଆ ହାଇକୋର୍ଟ ପାଇଁ ସୁପ୍ରିମକୋର୍ଟ ତରଫରୁ କୌଣସି ନିର୍ଦ୍ଦେଶ ସ୍ପେସିଫିକାଲି ନଥିଲା। ଏଟା ଆଜି ଗୋଟେ ଜଜମେଣ୍ଟ ମାଧ୍ୟମରେ ସେଟା ଦେଇଛନ୍ତି ଯେ ଆପଣ ବେଲ ଶୁଣାଣିର ଯୋଉଦିନ ବେଲ ଶୁଣିବେ, ସେଇଦିନ ଅର୍ଡର ଦେବେ, ଯଦି ନ ଦେଇ ପାରିଲେ ତା ପରଦିନ ଦେବେ। ଏବଂ ଦ୍ୱିତୀୟଟା ହେଇଛି, ଯଦି କୌଣସି ରେଗୁଲାର ହିୟରିଂ ଜଜମେଣ୍ଟ ହେଲା, ସେ ଜଜମେଣ୍ଟଟାକୁ ଆପଣ ଶୁଣିବାର 3 ମାସ ମଧ୍ୟରେ ଜଜମେଣ୍ଟ ଡେଲିଭର କରିବେ, ଅତି ବେଶୀରେ ଆଉ ମାସେ, 4 ମାସ।
ଆପଣଙ୍କୁ ଲାଗୁଛି କି ଯେ ନ୍ୟାୟିକ ବ୍ୟବସ୍ଥାରେ ଇଏ ଏକ କଠୋର ସନ୍ଦେଶ ବା କଠୋର ବାର୍ତ୍ତା?
ନା, ୟା ଆଗରୁ ବହୁତ ବହୁ ଆଗରୁ ବହୁତ ଥର ହେଇଛି। ଏଟା ଗୋଟେ ଯୋଉ ଟାଇମ ଫ୍ରେମ ଟାକୁ କରିଛନ୍ତି 3 ମାସ ଆଉ ଗୋଟାଏ ଦିନରେ ହବ, ଏ ଜିନିଷଟା କେବେ ନଥିଲା। ଏଟା ପ୍ରଥମ ଥର ଗୋଟେ ଜୁଡିସିଆଲ ଜଜମେଣ୍ଟ ଆସିଛି ସୁପ୍ରିମକୋର୍ଟରୁ। ଏଟା ମୋର ଆଶା, ଯଦି ସୁପ୍ରିମକୋର୍ଟ ତାଙ୍କର ଫୁଲ କୋର୍ଟରେ ଯଦି କୌଣସି ଗୋଟେ ରେଗୁଲେସନ୍ସ କରନ୍ତି ଏବଂ ସେଟାକୁ ସର୍କୁଲାର ହିସାବରେ କରାଯାଏ ସବୁ ହାଇକୋର୍ଟକୁ, ତାହେଲେ ମୁଁ ଭାବୁଛି କିଛି ସୁଧାର ଆସିବ। କିନ୍ତୁ ଯାହା ହଉ, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ନିର୍ଦ୍ଦେଶନାମା ଏବଂ ପ୍ରତ୍ୟେକ ହାଇକୋର୍ଟ ତାକୁ ମାନିକି ଚଳିବେ ବୋଲି ଆମେ ଆଶା କରୁଛେ। କିନ୍ତୁ ସମୟ କହିବ ଯେ ଏଇ ଯୋଉ 3 ମାସ ଭିତରେ ଜଜମେଣ୍ଟ ଦବାଟା ଜିନିଷଟା କେତେ ଦୂର ସଫଳ ହଉଛି ଏବଂ ଏଇ ଯୋଉ ପର୍ଟିକୁଲାରଲି ଆର୍ଟିକଲ 14 ଏବଂ 19 ଏବଂ 21 ଯୋଉ ପର୍ସନାଲ
ସାର୍, 3 ମାସ ଭିତରେ ଚୂଡ଼ାନ୍ତ ରାୟ ପ୍ରଦାନ କରିବାକୁ ନେଇକରି ଆପଣଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି କି ସାର୍? ସନ୍ଦେହ ରହୁଛି କି ଯେ ଦେବା ସମ୍ଭବପର ନୁହେଁ, ହେଇପାରୁନାହିଁ?
ନାଇଁ, ଦବା ସବୁବେଳେ ସମ୍ଭବ। କିନ୍ତୁ ଗୋଟିଏ ଜିନିଷ ହଉଛି, ୱାର୍କଲୋଡ କେତେ ଅଛି, ଜଜଙ୍କର କାପାସିଟି କେତେ ଅଛି। ଆମର ଆପଣ ଧରନ୍ତୁ, ଓଡିଶା ହାଇକୋର୍ଟରେ 34 ଜଣ ଜଜ, 34ଟା ଆମର ପୋଷ୍ଟ, ସେ ଜାଗାରେ 18 ଜଣ ଜଜ ଅଛନ୍ତି। ଆପଣ କୋଉଠି ଆପଣ ହାଫ ଷ୍ଟ୍ରେନ୍ଥରେ ହାଇକୋର୍ଟ କାମ କରିବ, କେତେ ଜଲ୍ଦି ଶୁଣାଣି କରିପାରିବ? ତେଣୁ ଯଦି ସୁପ୍ରିମକୋର୍ଟ କହିବା ଆଗରୁ ଦେଖିବାର ଅଛି ଯେ ହାଇକୋର୍ଟକୁ ଫୁଲି ଇକ୍ୟୁପ କରିଛନ୍ତି କି ନାହିଁ। ହାଇକୋର୍ଟର ଫୁଲ ଷ୍ଟ୍ରେନ୍ଥ ଦେଲେ ଆପଣ ନିୟମ
ସାର୍, ଆପଣଙ୍କୁ ଲାଗୁଛି କି ଗ୍ରାଉଣ୍ଡ ରିଅଲିଟି ଠାରୁ ଏହା କିଛି ଭିନ୍ନ? ଆପଣଙ୍କୁ ଲାଗୁଛି କି ଯେ ଗ୍ରାଉଣ୍ଡ ରିଅଲିଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ?
ଗ୍ରାଉଣ୍ଡ ରିଆଲିଟି ବହୁତ ଡିଫରେନ୍ସ। ଯୋଉ ଯାହା ଡାଇରେକ୍ସନ ଦେଲେ, ଗ୍ରାଉଣ୍ଡ ରିଆଲିଟି ଅନୁସାରେ ଖାପ ଖାଇଲା ଭଳିଆ ହଉନାହିଁ। କିନ୍ତୁ ଗୋଟିଏ ଜିନିଷ ହଉଛି, ଯୋଉ ଜଜମେଣ୍ଟଟା 3 ମାସରେ ଦବା କଥା, ସେଟା ଗ୍ରାଉଣ୍ଡ ରିଆଲିଟି ହିସାବରେ ହେଇପାରିବ, ସେଟା ସମ୍ଭବ। କିନ୍ତୁ ଯୋଉ ବେଲ୍ କନସିଡରେସନ ଜିନିଷଟା, ଏଟା ଆପଣଙ୍କର ଲିମିଟେଡ। ଓଡିଶା ହାଇକୋର୍ଟରେ ଯୋଡ଼ିଏ ବେଞ୍ଚରେ ବେଲ୍ ଲିମିଟ ଶୁଣା ହିଁ ହଉଛି। ଆପଣଙ୍କର 34ଟା ପୋଷ୍ଟ, ଆପଣଙ୍କ 17 ଜଣ ଜଜ ଭିତରେ ଦୁଇଟା ବେଞ୍ଚ ଶୁଣିବ ବେଲ୍ ହୋଲ ଷ୍ଟେଟ ର। ହଜାର ହଜାର କେସ୍ ଫାଇଲ ହଉଛି ବେଲ୍ ଆପ୍ଲିକେସନ। ଏ ସବୁ ଜିନିଷ ଗୁଡାକରେ ଯଦି ଆପଣ ସବୁକୁ ନେଇକି ଦେଖିବେ, ତାହେଲେ ଜାଣିପାରିବେ ଯେ ଏଠି କିଭଳି।
ସାର୍, ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଲମ୍ବା ସମୟ ପର୍ଯ୍ୟନ୍ତ ମାମଲା ଗୁଡ଼ିକ ପେଣ୍ଡିଂ ହେଇକି ରହୁଛି ଏବଂ ଯଦି 3 ମାସ ଭିତରେ ଚୂଡ଼ାନ୍ତ ରାୟ ପ୍ରଦାନ କରିବା ପାଇଁ ସମସ୍ତ ହାଇକୋର୍ଟକୁ ନିର୍ଦ୍ଦେଶ ଦିଆଯାଉଛି ସୁପ୍ରିମକୋର୍ଟଙ୍କ ତରଫରୁ, ଏଇ ଯେଉଁ ଲମ୍ବା ସମୟ ପର୍ଯ୍ୟନ୍ତ ଯେଉଁ ମାମଲା ଗୁଡ଼ିକ ପଡ଼ି ରହୁଛି, ଯଦିଓ ଆପଣ କହୁଛନ୍ତି ଯେ ଜଜେସ୍ ବା ବିଚାରପତିମାନଙ୍କର ସଂଖ୍ୟା ବହୁତ କମ୍, କିନ୍ତୁ ଇଏ ଗୋଟେ ସ୍ପିଡ୍ ଅପ୍ କରିବ କି କେସେସ୍ ଗୁଡ଼ିକର ବିଚାର କରିବା ପାଇଁ ତତ୍ପରତାଟି ଆମେ ଦେଖିପାରିବୁ କି?
ଆପାତତ କିଛି କରିବ।
ହଁ, ଏହାର ଗୋଟେ ଇମ୍ପାକ୍ଟ ବା ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଆପାତତ କିଛି କରିବ, କିନ୍ତୁ କେତେ ଦୂର ସଫଳ ହେବେ ସେଟା ମତେ ବର୍ତ୍ତମାନ ସନ୍ଦେହ ଅଛି। ଗୋଟେ ଜିନିଷ, ବଡ ଜିନିଷ ଆପଣ ଦେଖିବେ, ଆମେ ଅତୀତରେ ଦେଖି ଆସୁଛୁ, ଜଜ୍ ମାନେ ଶୁଣାଣି କରିଦିଅନ୍ତି, ରିଟାୟାର୍ଡ କରିକି ପଳାନ୍ତି, ଜଜମେଣ୍ଟ ହେଇନଥାଏ। ତେଣୁ ଏସବୁ ଜିନିଷ ଯେହେତୁ ଆମେ ଅଭିଜ୍ଞତାର ଅଛି, ତେଣୁ ବର୍ତ୍ତମାନ ଏଇ ଜଜମେଣ୍ଟଟା, ଏଟା ତ ଆଇନ ହେଲା ନାହିଁ, ଜଜମେଣ୍ଟଟା ଗୋଟେ ଇଣ୍ଟରିମ ଡାଇରେକ୍ସନ, ଏଟାକୁ ପାଳନ କଲେ ଠିକ ହବ, ଏଟା କୁହାଗଲା। ବାଇଣ୍ଡିଂ ଫ୍ୟାକ୍ଟର କେତେ ଦୂର ହବ ସେଇଟା ଟିକେ ସନ୍ଦେହ।
ସାର୍, ଏଇ ଯେଉଁ ମାମଲାର କିନ୍ତୁ ଯେଉଁ ଗତି ବା ଯେଉଁ ବେଗ, ସେଥିରେ କିଛି ସୁଧାର ଆସିବ ବୋଲି ଆପଣଙ୍କୁ ଲାଗୁନି?
ଆସିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ମତେ ଲାଗୁନି ବିଶେଷ କିଛି ସୁଧାର।
ସାର୍, ଏଇଥିପାଇଁ କାରଣ ବିଚାରପତିଙ୍କ ସଂଖ୍ୟା କମ୍, ବିଚାରପତିମାନେ ଓଭରବର୍ଡନ, କେସେସ୍ ବହୁତ, ଏଇସବୁ ଫ୍ୟାକ୍ଟର ଯୋଗୁଁ ଆପଣ ବୋଧହୁଏ ବହୁତ ଆଶାବାଦୀ ହେଇପାରୁନାହାନ୍ତି।
ପ୍ରାଇମେରୀ ଫ୍ୟାକ୍ଟର ଆଜ୍ଞା ହେଲା ଯେ ଜଜେସ୍ ସଂଖ୍ୟା କମ ହାଇକୋର୍ଟ ମାନଙ୍କରେ ଏବଂ ହାଇକୋର୍ଟ ପ୍ରତ୍ୟେକ ଏଣ୍ଟାୟାର କଣ୍ଟ୍ରିର high court half the strength ଚାଲିଛି। ଆପଣଙ୍କର 100% ଜଜ୍ ଜାଗାରେ ଆପଣ ସୁପ୍ରିମକୋର୍ଟରେ ଚାରିଟି ପୋଷ୍ଟ କ୍ରିଏଟ ହେଲା, ଆପଣଙ୍କ 3 ଦିନ ଭିତରେ ଫିଲ୍ଅପ୍ ହେଇଯାଉଛି। ହାଇକୋର୍ଟର ପୋଷ୍ଟ ଖାଲି ଅଛି ବର୍ଷ ବର୍ଷ ଧରି, କାହିଁକି ଫିଲ୍ଅପ୍ ହଉନି? ୟା ଉପରେ ସୁପ୍ରିମକୋର୍ଟ କେତେ ଧ୍ୟାନ ଦଉଛନ୍ତି? ଓଡିଶା ହାଇକୋର୍ଟରେ ଆଜ୍ଞା 34ଟା ଜଜ୍ ଭିତରୁ 17ଟି, 18 ଜଣ ଅଛନ୍ତି। ବର୍ତ୍ତମାନ ଆପଣଙ୍କ 16 ଜଣ ନାହାନ୍ତି। କେବଳ ଏକ୍ସପେକ୍ଟ କରି ଓଡିଶା ହାଇକୋର୍ଟରେ ଜଷ୍ଟିସ ଡେଲିଭରି ସିଷ୍ଟମ ଫାଷ୍ଟର ହବ ବୋଲି?
କିନ୍ତୁ ସାର୍, ସାଧାରଣ ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଯେଉଁ ଭରସା ବେଳେବେଳେ ତୁଟି ଯାଉଛି, ସେମାନେ ଭରସା ହରାଇ ଦେଉଛନ୍ତି, ଇଏ ଏଭଳି ଏକ ପଦକ୍ଷେପ ବା ଏଭଳି ଏକ କଡ଼ା ନିର୍ଦ୍ଦେଶ ସେଇ ଭରସା ବା ବିଶ୍ୱାସ ଯେଉଁ ଆସ୍ଥା ତାକୁ ଫେରାଇବାରେ ଟିକେ ସହାୟକ ହେବ କି ସାର୍?
ଲୋକଙ୍କ
ଅତୀତରେ ଏମିତି ବହୁତ ଗାଇଡେନ୍ସ ଆସିଛି, ଅତୀତରେ ଏମିତିକା ଜଜମେଣ୍ଟ ସବୁ ହେଇଛି। ଏଟା ହେଲା ପରେ ପ୍ରଥମ ଥର ପାଇଁ ଏଠି ଗୋଟେ ଆସିଲା ନୂଆ ଜିନିଷ ଯେ ଜଜମେଣ୍ଟଟା ଶୁଣାଣିର 3 ମାସ ଭିତରେ ଡେଲିଭର ହବ, ବେଲ ଅର୍ଡରଟା ଶୁଣାଣିର ସେମ୍ ଡେ ହବ, ଅତି ବେଶୀରେ ନେକ୍ସଟ ଡେ ହବ। ଏଇ ଜିନିଷଟା ଗୋଟେ ଟାଇମ ଫ୍ରେମିଂ ଯୋଉଟା ହେଲା, ଏଟା ଫର the first time ଆସିଲା। ଆଗରୁ ଖାଲି ଗୋଟେ ଅବଜରଭେସନ ଆସୁଥିଲା, ଯତି ଶୀଘ୍ର ଶୁଣାଣି କରନ୍ତୁ, ବେଶୀ ପେଣ୍ଡିଂ ରଖନ୍ତୁ ନାହିଁ, ଏଭଳିଆ ଜେନେରାଲ ଟୋନରେ ଜଜମେଣ୍ଟ ଆସୁଥିଲା।
ସାର୍, ଜାମିନ ଆବେଦନର ଶୁଣାଣି ତ ଦୁଇଟି ବେଞ୍ଚରେ ହେଉଛି ବୋଲି ଆପଣ କହୁଛନ୍ତି, ତାକୁ ପୁଣି ତ ମନିଟରିଂ କରାଯିବାର ଆବଶ୍ୟକତା ଅଛି। ନହେଲେ ହାଇକୋର୍ଟ ତରଫରୁ ମଧ୍ୟ ଯୁକ୍ତି ଦର୍ଶାଯାଇପାରେ ଯେ ଆମ ପାଖରେ ତ ବିଚାରପତିଙ୍କ ସଂଖ୍ୟା କମ୍, ଆମେ ତ ମାତ୍ର ଦୁଇ ଜଣିଆ ବେଞ୍ଚରେ ହିଁ ଶୁଣାଣି କରୁଛୁ ଜାମିନ ଆବେଦନର, ତ ତେଣୁ ଜାମିନ ଆବେଦନ କିମ୍ବା ଦଣ୍ଡାଦେଶ ବା ତା ଉପରେ କେମିତି ସେଇଦିନ ଘୋଷଣା କରିଦେଇପାରିବୁ ଆମେ?
ଆଜ୍ଞା ଶୁଣନ୍ତୁ, ଗୋଟେ ଦୁଇଟି ବେଞ୍ଚ, ଦୁଇଟି ବେଞ୍ଚରୁ ଗୋଟେ ହଉଛି 438 ଆପଣଙ୍କ ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ, ଆଉ ଗୋଟେ ହଉଛି 439 ଯୋଉ ରେଗୁଲାର ବେଲ୍ ଆପ୍ଲିକେସନ। ଏଇ ଦିଟା କୋର୍ଟ ଭିତରେ ଚାଲିବ। ଗୋଟା ଗୋଟା କୋର୍ଟରେ 100-150 କେସ୍ ପୋଷ୍ଟିଂ ହବ। ଜଣେ ଜଜ୍ 100-150 କେସ୍ ଶୁଣାଣି କରିକି ସେମ୍ ଡେ ଜଜମେଣ୍ଟ ଲେଖିକି କରେକ୍ସନ କରିକି ଅର୍ଡର କରିପାରିବ? ତେଣୁ ଏଠି ଜିନିଷ ହଉଛି ଜଜେସଙ୍କ ଷ୍ଟ୍ରେଙ୍ଗଥ ଯୋଉ ପର୍ଯ୍ୟନ୍ତ ଆପଣ ନ ବଢେଇଛନ୍ତି, ଆପଣ କାହା ଉପରେ ଗୋଟେ ଲଦି ଦେଲେ ତୁ ଏହା କର, କରିବାକୁ ପଡିବ, ସେ କିପରି କରିବ ସେଟା ସମୟ କହିବ।
ଆପଣଙ୍କୁ ଲାଗୁଛି ଥୋପି ଦେଲା ଭଳିଆ ନିଷ୍ପତ୍ତି ଆସୁଛି ବା ନିର୍ଦ୍ଦେଶ ଆସୁଛି?
କୋଉଟା ଭଳିଆ?
ଆପଣଙ୍କୁ ଲାଗିଲା କି ଯେ ହାଇକୋର୍ଟ ଉପରେ ଯେହେତୁ ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ, ତେଣୁ ଆପଣଙ୍କୁ ଲାଗୁଛି କି ଯେ ନିର୍ଦ୍ଦେଶଟା ଥୋପି ଦେଲା ଭଳିଆ ଲାଗୁଛି କି ଆପଣଙ୍କୁ?
ନିର୍ଦ୍ଦେଶଟା ଲଦି ଦେଲା ଭଳିଆ ଲାଗୁଛି, ଲଦି ଦେଲା ଭଳିଆ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଦେଶର ସମସ୍ତ ରାଜ୍ୟର ହାଇକୋର୍ଟକୁ ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ବାବଦରେ।